ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଗାଇଜ୍, ଆପଣମାନେ ଚାହୁଁଛନ୍ତି କି ନିଜ ଫୋନ୍ ଚାର୍ଜ କଲାବେଳେ ସାଉଣ୍ଡ ରଖିବା ପାଇଁ? ତ ଚାଲନ୍ତୁ, ମୁଁ ଆଜି ଶିଖେଇବି ନିଜ ଫୋନ୍ରେ ଯେକୌଣସି ମ୍ୟୁଜିକ୍ ବା ସଙ୍ଗ୍ କେମିତି ସେଟ୍ କରିବେ ଏବଂ ଯାହାଦ୍ୱାରା ଆମେ ସେଇ ମ୍ୟୁଜିକ୍ କିମ୍ବା ସଙ୍ଗ୍ ପ୍ଲେ ହେଲେ ଜାଣିପାରିବା ଯେ ନିଜ ଫୋନ୍
ଚାର୍ଜ କନେକ୍ଟ ହେଇଛି ନା ଡିସକନେକ୍ଟ ହେଇଛି ଜଣାପଡ଼ିବ।
ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ତ ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଯିବେ ଗାଇଜ୍ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଗାଇଜ୍, ଏଠି ସର୍ଚ୍ଚ କରିବେ ବ୍ୟାଟେରୀ ସାଉଣ୍ଡ ନୋଟିଫିକେସନ୍, ଠିକ୍ ଅଛି। ତଳେ ଶୋ କରୁଛି, ମୁଁ ସେଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ମୁଁ ଇନଷ୍ଟଲ୍ କରିକି ରଖିଛି, ଠିକ୍ ଅଛି। ତାପରେ ଓପନ୍ ଅପସନ୍କୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖିପାରୁଥିବେ ସେଟିଂରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସାଇଲେଣ୍ଟ ମୋଡ଼୍ ବି ରଖିପାରିବେ, ଠିକ୍ ଅଛି। ତ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଦେଖିପାରୁଥିବେ ସାଇଡ଼୍ରେ, ସେଠି କ୍ଲିକ୍ କରିକି ଅନେକ ଗୁଡ଼ିଏ ଅପସନ୍ ଅଛି, ସେଇଟା ମଧ୍ୟ ଆପଣ ଲଗାଇ ପାରିବେ, ଠିକ୍ ଅଛି। ତ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଆହୁରି ଗୋଟେ ସାଇଡ଼୍ରେ ଅଛି, ସେଇଟା ମଧ୍ୟ ଆପଣ ଏଠି ସେଟିଂ କରିପାରିବେ, ଠିକ୍ ଅଛି। ହେଲ୍ପ ଅଛି, ହେଲ୍ପରେ କିଛି ଲେଖିପାରିବେ, ଠିକ୍ ଅଛି। ତ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଗାଇଜ୍, ଦେଖିପାରୁଥିବେ କନେକ୍ଟ ଲେଖା ଅଛି। ମୁଁ କନେକ୍ଟ ସିଲେକ୍ଟ କରିଛି। ତାପରେ ଡିସକନେକ୍ଟ ଅଛି, ଫୁଲ୍ ବ୍ୟାଟେରୀ ଅଛି, ତାପରେ ଲୋ ବ୍ୟାଟେରୀ ଅଛି, ଦୁଇଟା ମଧ୍ୟରେ ଗୋଟେ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଅଡ଼ିଓକୁ ଯିବା। ସାଉଣ୍ଡ ଅଡ଼ିଓକୁ ଯାଇକି ଏଠି ଗୀତ ଲଗାଇ ପାରିବା। ତାପରେ ଦେଖିପାରୁଥିବେ ତଳେ ରିଙ୍ଗଟୋନ୍ ବି ଲଗାଇ ପାରିବା। ଟେକ୍ସଟ ଟୁ ସ୍ପିଚ୍ ଲଗାଇ ପାରିବା। ତାପରେ ଜେନେରାଲରେ ନାଁ ଲେଖିପାରିବା। ତାପରେ ଡିସ୍କ୍ରିପସନ୍ରେ ଫିଲ୍ଅପ୍ କରିପାରିବା, ଠିକ୍ ଅଛି। ତ ଦେଖିପାରୁଥିବେ ସାଇଡ଼୍ରେ ଫାଇଲ୍ରେ କ୍ଲିକ୍ କରିକି ଗାଇଜ୍, ତାପରେ ଯିବା ଅଡ଼ିଓକୁ। ଅଡ଼ିଓକୁ ଗଲା ପରେ ମୁଁ ଅଲରେଡ଼ି BGM ସଙ୍ଗଟା ମୁଁ ଡାଉନଲୋଡ଼୍ କରି ରଖିଛି। ମୁଁ BGM ସଙ୍ଗକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ କି ଅଲରେଡ଼ି ଏଠି ଆସିଯାଇଛି ଆମର ସେଇ ସଙ୍ଗଟା। ତ ମୁଁ ପ୍ଲେ କରିକି ଦେଖିବି। ଦେଖିପାରୁଥିବେ ଗାଇଜ୍, ଅଲରେଡ଼ି ଆମର ସଙ୍ଗଟା ଲାଗିଯାଇଛି। ତ ମୁଁ ସେଭ୍ ଅପସନ୍କୁ ଯାଇକି ସେଭ୍ କରିବି, ଠିକ୍ ଅଛି। ସେଭ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ସେଭ୍ ହେଇଯାଇଛି। ତ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯାଉଛି, ସେଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଅନେକ ଗୁଡ଼ିଏ ଅପସନ୍ ଅଛି, ଯେମିତିକି ରିଫ୍ରେଶ୍ ଅଛି, ଡିଲେଟ୍ ଅଲ୍ ଅଛି, ଏମିତି ସବୁ ଲଗାଇ ପାରିବେ, ଠିକ୍ ଅଛି। ତାପରେ ଯିବା ବ୍ୟାକ୍କୁ। ନିଜ ଫୋନ୍ରେ ଏମିତି ସାଉଣ୍ଡ ଲଗାଇ ପାରିବେ। ଲଗାଇବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ଚାର୍ଜିଂ କରୁଛେ, ଚାର୍ଜିଂ କନେକ୍ଟ ହେଇଛି ନା ଡିସକନେକ୍ଟ ହେଇଛି ଜଣାପଡ଼ିବ, ଠିକ୍ ଅଛି।
ପାଇଁ ପାଇଥିବେ ନିଶ୍ଚୟ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା ଏବଂ କ'ଣ ଶିଖିବା ପାଇଁ ପାଇଲେ। ତ ମୋ ଭିଡ଼ିଓ ଯଦି ନୂଆରେ ଦେଖୁଥିବ, ତ କୋରାପୁଟିଆ ଜି ଟେକ୍ରେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।